ଆପଣ ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି। ପ୍ରଥମେ 2 ଦିନ ତଳେ ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଗୋଟେ ପ୍ରେସ୍ କନଫରେନ୍ସ କରିକି କହିଥିଲେ ଯେ ଆପଣ ବହୁତ ଦିନ ପୂର୍ବରୁ ନିର୍ଦ୍ଧାରିତ ସମୟରୁ ଏକ ତ ବିଧାନସଭାକୁ ବନ୍ଦ କରିଦେଉଛନ୍ତି, ଯେଉଁଟାକି ବିଭିନ୍ନ ପ୍ରସଙ୍ଗ ଥାଏ ଆଲୋଚନା କରିବା ପାଇଁ। ଆଉ ଆଜି ହଠାତ୍ ଆପଣଙ୍କର ଜାପାନ ଗସ୍ତ। ଆମେ ତ ଆଶା କରିବୁ ଏଇ ଯେଉଁ ଜାପାନ ଗସ୍ତକୁ ନେଇକରି କୋଟିଆ ଆମେ ଯେଉଁ ଯାଇଥିଲୁ ଉତ୍କଳ ଦିବସ ପାଳନ କରିବା ପାଇଁ, ଆମେ ବିଧାନସଭାରେ ଗୋଟେ ପ୍ରସଙ୍ଗ ମଧ୍ୟ ଉଠେଇଥିଲୁ ଯେ ଜାପାନ_ଛାଡ_କୋଟିଆ_ଚାଲ। ତ ନିଶ୍ଚିତ ଭାବରେ କୋଟିଆର ଦୁରବସ୍ଥାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ଯିବା କଥା। ଦ୍ୱିତୀୟ କଥାଟି ହେଲା ଯେ ଯଦି equity flow on foreign direct investment ଆପଣ ଯଦି ଦେଖିବେ, ସାରା ଭାରତବର୍ଷରେ ଓଡ଼ିଶାର ସ୍ଥାନ ହେଉଛି 19 ନମ୍ବର। ଟୋଟାଲ ଯାହା ଇନଭେଷ୍ଟମେଣ୍ଟ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେଉଛି, ଓଡ଼ିଶାର ମାତ୍ର ଟୋଟାଲରୁ 0.08%। ତ ଏଇଥିରୁ ସହଜରେ ଅନୁମେୟ ଯେ ଆପଣଙ୍କର Odisha Conclave, Make in Odisha Conclave ତିନି ତିନି ଥରର ସଂସ୍କରଣ, ଏଥିରେ ଟୋଟାଲ ଓଡ଼ିଶାର ଯେଉଁ ପୁଞ୍ଜି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା କଥା ଫେଲ୍ ମାରିଛି। ଏବଂ ଯାହା ବି ଆସିଛି, ଯେଡ଼େ ବଡ଼ ବଡ଼ ଏମ୍ଓୟୁ ଆପଣ କଥା କହୁଛନ୍ତି, ତାହା ବି ମଧ୍ୟ ଫେଲ୍ ମାରିଛି। ଏବଂ ଆଜି ଆଶା କରିଛି ଓଡ଼ିଶାର ଯୁବକ, ଯେଉଁଭଳିଆ ସ୍ଥିତିରେ ଅନଏମ୍ପ୍ଲୟମେଣ୍ଟର ହାର ପାଖାପାଖି ଅନଏମ୍ପ୍ଲୟମେଣ୍ଟ ନ୍ୟାସନାଲ୍ ଏଭାରେଜଠୁ ଅଧିକା, ଆପଣଙ୍କର ନ୍ୟାସନାଲ୍ ଏଭାରେଜଠୁ ଅଧିକା। ଏବଂ ଏବେ ଲାଇଭ୍ ରେଜିଷ୍ଟରରେ ଯେଉଁଟାକି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 32 ଲକ୍ଷ ବେକାର ଯୁବକ ଯୁବତୀ ଅଛନ୍ତି। ତ ଆପଣ ଆଶା କରିବେ ଓଡ଼ିଶାବାସୀ ଯେ ତାଙ୍କୁ କେମିତି ଜଲ୍ଦି ସୁଯୋଗ ମିଳୁ। ଏବଂ ଏ ଜାପାନ ଗସ୍ତ ଖାଲି ଗୋଟେ ଧୂଆଁ ବାଣ, ନିର୍ବାଚନୀ ପ୍ରଚାର। ଗ୍ରାଉଣ୍ଡ ଜିରୋ କିଛି ହେଉନାହିଁ, ଭିତ୍ତିଭୂମିର ବିକାଶ ଏଠି ନାହିଁ। ଏବଂ ଯିଏ ବି ଆସୁଛି ଏଠି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁନାହିଁ, କାରଣ ଏଠି କରପସନ୍ ର୍ୟାମ୍ପେଣ୍ଟ। 5T ନାଁରେ ଏମାନେ ଆଉ କଥାଟାକୁ ଗୋଳିଆ କରିକିରି 5T ଯୋଗୁଁ ହିଁ ଆସୁନାହିଁ ଏଠିକି। ଏବଂ ଆପଣଙ୍କର ସାରା ଭାରତବର୍ଷରେ ସେଥିପାଇଁ FDI ଫ୍ଲୋରେ ଓଡ଼ିଶା 19 ନମ୍ବରରେ ଅଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଜି ଦେଖିବେ, ଆପଣ କହୁଥିଲେ ଯେ ଶାନ୍ତିର ରାଜ୍ୟ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କହିଲେ ଯେ ଲ ଲେସନେସ୍ ଚାଲିଛି, ଆପଣ ରିଆକ୍ଟ କଲେ ଯେ ନାଇଁ, ଏଇଟା ଶାନ୍ତିର ରାଜ୍ୟ, 23 ବର୍ଷ ସ୍ଥାୟୀ ସରକାର, ସେଥିପାଇଁ FDI ଅଧିକା ହେଉଛି। ତ FDI ଯଦି ଅଧିକା ହେଉଛି, ଆଜି ଆପଣ ସାରା ଭାରତବର୍ଷରେ 19 ନମ୍ବର କେମିତି ଅଛନ୍ତି? ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନିର୍ବାଚନ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।